ଛୋଟ ପିଲାମାନେ ହେଉଛନ୍ତି ଆମ ସମାଜର ଆଗାମୀ ଦିନର ଭବିଷ୍ୟତ। କିନ୍ତୁ ସେତେବେଳେ କଣ ହୁଏ ସେମାନଙ୍କର, ଯେତେବେଳେ ପରିସ୍ଥିତିରେ ପଡ଼ି ନିଜ ପରିବାରର ଭରଣ ପୋଷଣର ଦାୟିତ୍ୱ ନେଇ ନିଜ ଭବିଷ୍ୟତକୁ ସେମାନେ ନିଜେ ଅଜଣାତରେ ଅନ୍ଧକାରମୟ କରିଦେଇଥାନ୍ତି। ଏପରି ଏକ କାହାଣୀ ଯାହା ଆପଣମାନଙ୍କ ହୃଦୟକୁ ଛୁଇଁଯିବ। ଗଳ୍ପଟିକୁ ଲେଖିଛନ୍ତି ଓ ପରିବେଷଣ କରିଛନ୍ତି ଶିବାଶିଷ ମହାନ୍ତି। ଖରାଦିନିଆ ସକାଳ, ମର୍ଣ୍ଣିଂ ୱାକରୁ ସିଦ୍ଧାର୍ଥ ବାବୁ ନିଜ ବନ୍ଧୁମାନଙ୍କ ସହ ଘରକୁ ଫେରୁଥାନ୍ତି। ପାଖରେ ଗୋଟିଏ ହୋଟେଲ ଦେଖି ସେଠାରେ ସେମାନେ ଚାହା ପିଇବା ପାଇଁ ରହିଗଲେ। ଚେୟାରରେ ବସି ସେମାନେ ସେମାନଙ୍କର ଖଟି ଆରମ୍ଭ କରିଦେଇଥାନ୍ତି। କିଛି ସମୟ ପରେ ଛୋଟ ପିଲାଟି ଚାହା ଧରି ଆସି ତାଙ୍କ ଟେବୁଲ ପାଖରେ ଠିଆ ହେଲା। ତାକୁ ଦେଖି ସିଦ୍ଧାର୍ଥ ବାବୁ କେଜାଣି କେମିତି ଗୋଟେ ଦୁଃଖ ଭରା ଭାବନାକୁ ଚାଲିଗଲେ। ପିଲାଟି ଅନ୍ୟମାନଙ୍କୁ ଚାହା ଦେଇସାରି ଯେତେବେଳେ ଆସି ସିଦ୍ଧାର୍ଥ ବାବୁଙ୍କ ପାଖରେ ଠିଆ ହୋଇ ବାବୁ ଚାହା ନିଅନ୍ତୁ ବୋଲି କହିଲା, ସିଦ୍ଧାର୍ଥ ବାବୁ ହଠାତ୍ ଚମକି ପଡ଼ି ନିରୀହ ଚାହାଣୀରେ ପିଲାଟିର ମୁହଁକୁ ଚାହିଁ ପଚାରିଲେ, ଆରେ ବାବୁ, ତୋ ନାଁ କଣ? ଘର କୋଉଠି? ତୁ ଏଠି କଣ କାମ କରୁଛୁ? ଏପରି ଅନେକ ପ୍ରଶ୍ନ ପଚାରିଦେଲେ। ପିଲାଟି କିଛି ସମୟ ସିଦ୍ଧାର୍ଥ ବାବୁଙ୍କ ମୁହଁକୁ ଚାହିଁ ଉତ୍ତର ଦେଲା, ବାବୁ, ମୋ ନାଁ ହଉଛି ଚିକୁ। ରେଲୱେ ଷ୍ଟେସନର ଟିକେ ଆଗକୁ ଫୁଟପାଥରେ ମୋ ଘର, ଆଉ ମୁଁ ଏଠି ଚାକିରି କରୁଛି। ସିଦ୍ଧାର୍ଥ ବାବୁ ପିଲାଟିର କଅଁଳ ମୁହଁରୁ ଏତେ କଥା ଶୁଣି ନିଜର କୋହ ସମ୍ଭାଳି ନ ପାରି ତାକୁ ପାଠ ପଢ଼ାଇବାକୁ ମନେ ମନେ ନିଷ୍ପତ୍ତି ନେଲେ। ଆଉ ତା ପରଦିନ ସେଠାକୁ ଆସି ପିଲାଟିକୁ ନେବା ପାଇଁ ସେ ହୋଟେଲ ମାଲିକ ସହ ଆଲୋଚନା କରିବା ପାଇଁ ଯାଆନ୍ତି ତ ସେ ହୋଟେଲ ମାଲିକ ସଙ୍ଗେ ସଙ୍ଗେ ମନା କରିଦେଲେ। ଆଉ ସିଦ୍ଧାର୍ଥ ବାବୁ ସଙ୍ଗେ ସଙ୍ଗେ ରାଗିଯାଇ ପୋଲିସକୁ ରିପୋର୍ଟ କରିବାକୁ ଚାଲିଗଲେ। ଯେହେତୁ ଛୋଟ ପିଲାମାନଙ୍କୁ ଖଟାଇବା ଆଇନଗତ ଅପରାଧ, ତେଣୁ ସେହି ଅପରାଧରେ ପୋଲିସ ସେ ହୋଟେଲ ମାଲିକକୁ ଆରେଷ୍ଟ କରି ଥାନାକୁ ନେଇଯାଏ। ଆଉ ତାପରେ ସିଦ୍ଧାର୍ଥ ବାବୁ ପିଲାଟିକୁ ନେଇ ଗୋଟେ ଭଲ ସ୍କୁଲରେ ତାର ନାମ ଲେଖାଇ ବହି ଖାତା ଆଉ ୟୁନିଫର୍ମ କିଣି ତାକୁ ହଷ୍ଟେଲକୁ ଛାଡ଼ିବା ପାଇଁ ଯିବା ସମୟରେ ପିଲାଟି ତାଙ୍କୁ ପ୍ରଶ୍ନ କରେ କି ବାବୁ, ଯଦି ମୁଁ ପାଠ ପଢିବି ତାହେଲେ କଣ ଆପଣ ମତେ ପଇସା ଦେବେ? ସିଦ୍ଧାର୍ଥ ବାବୁ ତା କଥା ଶୁଣି ହସିଦେଇ କହିଲେ କି ତୁ ଭଲ ପାଠ ପଢିବୁ, ତାପରେ ବହୁତ ଭଲ ଚାକିରି କରିବୁ, ଆଉ ସେତେବେଳେ ତୁ ତୋ ପରି ପିଲାମାନଙ୍କୁ ପାଠ ପଢାଇ ସେମାନଙ୍କୁ ମଣିଷ କରିପାରିବୁ। କିନ୍ତୁ ସେ ତ ଛୋଟ ପିଲା, ତା ମୁଣ୍ଡରେ ଏତେ କଥା ପଶିବ କୋଉଠୁ? ସେ କିଛି ସମୟ ନୀରବ ରହି ତାଙ୍କୁ ପୁଣି ପ୍ରଶ୍ନ କଲା, ବାବୁ, ଯଦି ମୁଁ ପାଠ ପଢିବି ତାହେଲେ ମୋ ସାନ ଭଉଣୀ ଆଉ ବାପାଙ୍କ କଥା କିଏ ବୁଝିବ? ପିଲାଟିର ମୁହଁରୁ ଏପରି କଥା ଶୁଣି ସିଦ୍ଧାର୍ଥ ବାବୁ ଚକିତ ହୋଇଗଲେ। ଆଉ ତାପରେ ପିଲାଟି ସିଦ୍ଧାର୍ଥ ବାବୁଙ୍କ ହାତ ଧରି ତାଙ୍କୁ ତା ଫୁଟପାଥରେ ଥିବା ଘରକୁ ନେଇଗଲା। ସେଠାକୁ ଯାଇ ସିଦ୍ଧାର୍ଥ ବାବୁ ଯାହା ଦେଖିଲେ ତାହା ଦେଖି ତାଙ୍କ ଆଖିରୁ ଲୁହ ବାହାରି ଆସିଲା। ଗୋଟେ 2 ବର୍ଷର ଭଉଣୀ ଆଉ ପାରାଲିସିସ୍ ବାପା। ଏଇ 10 ବର୍ଷର ନିରୀହ ପିଲାଟି ଚାକିରି କରି ସେମାନଙ୍କର ଭରଣ ପୋଷଣ ଦାୟିତ୍ୱ ନେଇଛି। ସେତେବେଳେ ସେ ଭାବିଲେ, ସତରେ କଣ ସେ ପିଲାଟିକୁ ତା ଚାକିରିରୁ ବାହାର କରି ତାକୁ ପାଠ ପଢାଇବାକୁ ନିଷ୍ପତ୍ତି ନେଇ ଭୁଲ କରିଛନ୍ତି? ଆଉ ସତରେ କଣ ଛୋଟ ପିଲାମାନେ ଶ୍ରମିକ ଭାବରେ ନିଜ ପରିସ୍ଥିତିରେ ପଡ଼ି କାମ କରୁଛନ୍ତି? ଏମିତି ଅନେକ ପ୍ରଶ୍ନ ଭିତରେ ସେ ଘାଣ୍ଟି ହୋଇଗଲେ। ଆଉ ହଠାତ୍ ପିଲାଟିକୁ ହାତ ଯୋଡ଼ି ସେ ଭୁଲ ମାଗି ସେଠାରୁ ଚାଲି ଆସିଲେ। କିଛି ଦିନ ପରେ ସେ ଦେଖିଲେ ସେହି ପିଲାଟିକୁ ଆଉ ଗୋଟେ ହୋଟେଲରେ ବେଶ ଖୁସିରେ ସେ କାମ କରୁଛି। ସେ ତାକୁ ସେଠାରେ ଦେଖି ହସିଦେଇ ତାର ପିଠି ଥାପୁଡ଼ାଇ ଚାଲି ଆସିଲେ। ସେଠାରୁ ସେ ଚାଲି ଆସିଲେ ସିନା, କିନ୍ତୁ ତାଙ୍କ ମନ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ। ଆଉ ଏପରି କିଛି ବର୍ଷ ପରେ ସେ ନିଜ ଘର ପାଖରେ ପିଲାମାନଙ୍କ ପାଇଁ ଗୋଟେ ଛୋଟିଆ ପ୍ରତିଷ୍ଠାନ ତିଆରି କଲେ, ଯେଉଁଠି ପିଲାମାନେ ପାଠ ପଢି ପାରିବେ ଆଉ ନିଜର ପ୍ରତିଭାକୁ ସେମାନେ ବାହାରକୁ ଆଣିପାରିବେ। ନିଜ ପ୍ରତିଭାରୁ ସେମାନେ ତିଆରି କରୁଥିବା ହସ୍ତତନ୍ତ, ଚିତ୍ରକଳା ପରି କାରୁକାର୍ଯ୍ୟ ଇତ୍ୟାଦିକୁ ଲୋକଲୋଚନକୁ ଆଣିବା ଦାୟିତ୍ୱ ସିଦ୍ଧାର୍ଥ ବାବୁ ନେଲେ। ଆଉ ସେଥିରୁ ଯେଉଁ ଲାଭ ହେଉଥିଲା ସେସବୁକୁ ସେହି ନିରୀହ ପିଲାମାନଙ୍କ ଭିତରେ ସେ ବାଣ୍ଟି ଦେଉଥିଲେ। ଏପରି କରି ତାଙ୍କୁ ଆତ୍ମସନ୍ତୋଷ ମିଳୁଥିଲା ସତ, କିନ୍ତୁ ସତରେ କଣ ଏହା ସମସ୍ତଙ୍କ ପକ୍ଷରେ ସମ୍ଭବ?